ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। 5 ଦିନିଆ ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବରେ ଜିଲ୍ଲାସ୍ତରୀୟ ଉତ୍ସବ ଉଦଯାପିତ ହୋଇଯାଇଛି। ପୱନଦୀପ ଏବଂ ଅରୁଣିତାଙ୍କ ଗୀତରେ ଝୁମିଲେ ଦର୍ଶକ। ନୂତନ ପରବ ପଡ଼ିଆରେ ଆୟୋଜିତ 5 ଦିନିଆ ଜିଲ୍ଲାସ୍ତରୀୟ ପରବ ଉତ୍ସବ ଉଦଯାପିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ ଯୋଗଦେଇ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରାୟ 40 ଦିନ ମଧ୍ୟରେ ନୂତନ ପରବ ପଡ଼ିଆ ନିର୍ମାଣ ହେବା ସହ ଶାନ୍ତି ଶୃଙ୍ଖଳା ସହ ପରବ ଉତ୍ସବ ପାଳନ ହୋଇଥିବାରୁ ଇଭେଣ୍ଟ ମ୍ୟାନେଜମେଣ୍ଟ, ପୋଲିସ, ରାସ୍ତା ଓ ଗୃହ ନିର୍ମାଣ, ଜନସ୍ବାସ୍ଥ୍ୟ, ଟାଟା ପାୱାର, ଓରମାସ ଏବଂ ଅନ୍ୟାନ୍ୟ ବିଭାଗର କର୍ମଚାରୀମାନଙ୍କୁ ଜିଲ୍ଲାପାଳ ଧନ୍ୟବାଦ ଜଣାଇଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ମାଛ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ପଟ୍ଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, କୋଟପାଡ଼ ବିଧାୟକ ରୁପୁ ଭତ୍ରା, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, ପର୍ଯ୍ୟଟନ କମିଶନର ତଥା ସଚିବ ବଳବନ୍ତ ସିଂ, କୋରାପୁଟ ଏସ୍ପି ରୋହିତ ବର୍ମା ପ୍ରମୁଖ ଅନ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରବ ସମ୍ମାନରେ ସମାଜସେବୀ କାମାକ୍ଷା ପ୍ରସାଦ ମାଝୀ ଓ ହେମନ୍ତ କୁମାର ପାତ୍ର, କୋରାପୁଟ ରକ୍ତଦାତା ସଂଘ ଏବଂ ଧୀରେନ୍ଦ୍ର କୁମାର ସ୍ୱାଇଁ ପ୍ରମୁଖଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉପଢୌକନ ଓ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ପୱନଦୀପ ଏବଂ ଅରୁଣିତା କାଞ୍ଜିଲାଲଙ୍କ ଗୀତରେ ଉପସ୍ଥିତ ଲକ୍ଷାଧିକ ଦର୍ଶକ ଝୁମିଥିଲେ। ସନ୍ତୋଷୀ ଆଚାରୀ, ସୁଜାତା ଆଚାରୀ, ବନିତା ମଲ୍ଲିକ, ଶ୍ରୀଧର ପରିଡ଼ା ଏବଂ ପୁପିନ୍ଦର ମଞ୍ଚ ପରିଚାଳନା କରିଥିଲେ।
କୋରାପୁଟକୁ ପର୍ଯ୍ୟଟନର ହବ୍ କରିବା ପାଇଁ ଯାହା ଆବଶ୍ୟକତା ହେବ, ତାହା ସରକାର ଖର୍ଚ୍ଚ କରିବ, ଏହା ହିଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ମୁଁ ଭାବୁଛି କୋରାପୁଟକୁ, କୋରାପୁଟର କଫି, କୋରାପୁଟର ଲୋକକଳା ଏବଂ ହେରିଟେଜ୍ ସାଇଟ୍କୁ ବିଶ୍ୱରେ ପ୍ରତିପାଦିତ କରିବା ପାଇଁ ଟ୍ୟୁରିଜିମ୍ ଆଗକୁ ଦାୟିତ୍ୱ ନେବ।
କୋରାପୁଟ ଜିଲ୍ଲାର ଯେତେ ପର୍ଯ୍ୟଟନ ସ୍ଥଳୀ ଲୋକଲୋଚନକୁ ଆସିନି ଏବଂ ଯେଉଁଠି ଗୁଲମି ଭଳି ପର୍ଯ୍ୟଟନ ସ୍ଥଳୀକି ତାକୁ ଧ୍ୱଂସ କରିଦେଉଛନ୍ତି ଏବଂ ତା ସହିତ ଆମର କୋରାପୁଟ ଜିଲ୍ଲାରେ ଗୋଟେ 1000 କୋଟି ଟଙ୍କାର ଯୋଜନା କରିବା ପାଇଁ ମୁଁ ଦାବି କରୁଛି।
ମୁଁ ସର୍ବପ୍ରଥମେ ସମସ୍ତ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇବି, ଯେହେତୁ ସମସ୍ତ 5 ଦିନ ଧରି ଶାନ୍ତି ଶୃଙ୍ଖଳା ସହିତ ଆମ ପରବ ମହୋତ୍ସବଟାକୁ ପାଳନ କରିଛନ୍ତି। ତା ସହିତ ଆମ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସମସ୍ତ କର୍ମଚାରୀ ବୃନ୍ଦକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ସମସ୍ତ ଦିନ ରାତି ଲାଗି ଆମ ପରବ ମହୋତ୍ସବଟାକୁ ବହୁତ ଭଲ ଆୟୋଜନ କରିଛନ୍ତି। ଗୋଟେ ନୂଆ ରୂପ ଦେବା ପାଇଁ ଯେଉଁ ପରିବର୍ତ୍ତନ ଆମେ ଚେଷ୍ଟା କଲୁ, ସେଇଟାକୁ ସାଫଲ୍ୟ କରିବା ପାଇଁ ସମସ୍ତ ଆମ ସାଙ୍ଗରେ ଜଡ଼ିତ ହେଇକି ଥିଲେ ଏବଂ ଯେତିକି କଳାକାରମାନେ ଆସିଥିଲେ, ସ୍ଥାନୀୟ କଳାକାର ହଉ ବା ବାହାର ରାଜ୍ୟ, ବାହାର ଜିଲ୍ଲାରୁ ବି ଯେତେ କଳାକାରମାନେ ଆସିଛନ୍ତି, ସମସ୍ତ ଗୋଟେ ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି ଆଉ ଓଭରଅଲ୍ ଆରେଞ୍ଜମେଣ୍ଟ ସବୁ ଭଲ ହେଇଛି ବୋଲିକିରି। ଏଇଟା ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଆମର ଯେତିକି ବି ମହୋତ୍ସବ ହେବ, ସେଇଟା ଆମେ ଏଇଠୁ ଯାହା ଲର୍ଣ୍ଣିଂ ଥିଲା, ସେଇଟାକୁ ନିଶ୍ଚିତ ଭାବରେ ଆମେ ଇମ୍ପ୍ଲିମେଣ୍ଟ କରିବୁ ଏବଂ ପ୍ରତିବର୍ଷ ପରବ ଯେମିତି ଗୋଟେ ନୂଆ ଉଚ୍ଚକୁ ପହଞ୍ଚିବ, ସେଇଟା ଆମର ଆଶା ଏବଂ ବିଶ୍ୱାସ ରହେ। ଆଜି ଯେହେତୁ ଶେଷ ସନ୍ଧ୍ୟା ଏବଂ ବଲିଉଡରୁ ଦୁଇ ଜଣେ ସ୍ପେଶାଲ ଆର୍ଟିଷ୍ଟ ଆସିଛନ୍ତି, ସେମାନଙ୍କର ଯେଉଁ ପପୁଲାରିଟି ଅଛି, ତା ଯୋଗୁଁ ଆଜି ବହୁତ ଜଣେ ଆସିଛନ୍ତି ଏବଂ ପରବର ମଧ୍ୟ ତାର ନିଜସ୍ୱ ଗୋଟେ ସ୍ୱତନ୍ତ୍ରତା ଥାଏ। ସେ ସ୍ୱତନ୍ତ୍ରତାକୁ ଅନୁଭବ କରିବା ପାଇଁ ସେମାନେ ଆଜି ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଯେହେତୁ ଆମର ଯେତିକି ଷ୍ଟଲ୍ ଅଛି, ପାଖାପାଖି 15 କୋଟିର ବ୍ୟବସାୟ କରିବା ଲକ୍ଷ୍ୟକୁ ନେଇକି ସେ ଆଗକୁ ବଢ଼ିଛନ୍ତି। ସେଇଟା ଆମ ପାଇଁ ଗୋଟେ ନୂଆ ଇତିହାସ ମଧ୍ୟ ଏଇଟା ରକ୍ଷା କରିପାରୁଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।